ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଲି, ଏଲି ଫୁଡ଼୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବାକୁ ଯାଉଛି ମୁଁ ଗୋଟେ ଭେଜ୍ ଥାଳି, ଯେଉଁଟାକି ବିନା ପିଆଜ ରସୁଣରେ ତିଆରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ କଡ଼େଇରେ କିଛି ତେଲ ନେଇ ସେଥିରେ ଗୋଟେ ଚାମଚ ଜିରା, ଦୁଇଟା କଞ୍ଚା ଲଙ୍କା, ଗୋଟେ ଅଳେଇଚକୁ ତାକୁ ଛେଚିକି ତା ମଞ୍ଜି କାଢ଼ିକି ନେଇଛି, ଯେଉଁଟାକି ତେଲରେ ପଡ଼ିଲେ ଆଉ ଦେହକୁ ଛିଟକିବନି। 1 ଇଞ୍ଚ ଡାଲଚିନି, ଗୋଟେ ଗୁଜୁରାତି, ତାକୁ ବି ମଧ୍ୟ ମୁଁ ଛେଚିକିନା ନେଇଛି। ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଗୋଟେ ଟମାଟୋ, ତାକୁ ପିସ୍ ପିସ୍ କରି କାଟିକି ପକାଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଖାଦ୍ୟ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। ଆଣ୍ଡ ନେକ୍ସଟ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ 2 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର କି କଷି ହେଇଯାଇଛି। ଏଠି 5ଟି ଆଳୁ ମୁଁ ସିଝେଇକି ରଖିଥିଲି, ତାକୁ ଏମିତି ପିସ୍ ପିସ୍ କରି କାଟିକି ରଖିଛି। ନେକ୍ସଟ ଏଠି କଷିକି ରଖିଥିବା ମସଲାରେ କଟା ଥିବା ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିଛି। ଯେହେତୁ ଏଠି ମୁଁ ମେଥି ଆଳୁ କରୁଛି, ମେଥିର ପରିମାଣ ଟିକେ ଅଧିକ ରହିଲେ ତା'ର ବାସ୍ନାଟା ଆଉ ସ୍ୱାଦ ବହୁତ ଭଲ ଲାଗେ। ହାତରେ ସେଥିପାଇଁ ମୁଁ ତାକୁ ଏମିତି ମନ୍ଥିକି ନେଉଛି। ଏଠି ହିଙ୍ଗୁ ପକାଇଛି, ବେଶୀ ପକାଇବେନି, ଗୋଟେ ପିଞ୍ଚ ହିଙ୍ଗୁ ଦେବେ। ଖାଇବା ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ବାସ୍ନା ଭଲ ଆସିବ ବୋଲି ଗୋଟେ ଚାମଚ ଘିଅ, ଗୋଟେ ଚାମଚ ଗରମ ମସଲା ନେଇ ତାକୁ ଭଲ ଭାବରେ ଘାଣ୍ଟି ଦେଇଥିଲି। ଅଳ୍ପ ସେଥିରେ ପାଣି ଦେଇ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ କୁକ୍ କରିଥିଲି। ବେଶୀ ପାଣି ଦେବେନି, କାହିଁକିନା ଆମକୁ କଷା ପରିକା କରିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଲାଣି। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ରେସିପିକୁ। ଗୋଟେ କଡ଼େଇରେ କିଛି ତେଲ ନେଇଛି, ସେଥିରେ ପଞ୍ଚଫୁଟଣ ଦେଇଛି, କାରଣ ପଞ୍ଚଫୁଟଣ ଟେଷ୍ଟ ବହୁତ ହି ବଢ଼ିଆ। ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ ଶୁଖିଲା ଲଙ୍କା ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରି ଘାଣ୍ଟି ଦେଲା ପରେ ତାକୁ ଏଥିରେ ଅଳ୍ପ ଟିକେ ପାଣି ଦେଇ 2 ମିନିଟ୍ ଢାଙ୍କିକି କୁକ୍ କରିଦେଲି, ଯେମିତିକି ଏହାର କଲର୍ ବହୁତ ହି ବଢ଼ିଆ ହେବ ଆଉ ଭଲ ଭାବରେ ଟମାଟୋ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ମୁଁ ହରଡ଼ ଡାଲିକୁ 3ରୁ 4ଟା ସିଟି ମାରିକି ରଖିଛି, ଯେଉଁଟାକି ମୁଁ ପୁରା ମିକ୍ସ କରିନି, ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଛି। କଷିକି ରଖିଥିବା ମସଲାରେ ମୁଁ ଡାଲିକୁ ଏବେ ପକାଇଦେଲା ପରେ ଏବେ ମୁଁ ସେଥିରେ ଢାବା ଷ୍ଟାଇଲ୍ର ଗୋଟେ ବଢ଼ିଆ ଛୁଙ୍କ ଦେବି, ଯେଉଁଥିପାଇଁ କି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ ଡାଲ ଫ୍ରାଏର। ସେଥିପାଇଁ ଗୋଟେ ଡଙ୍କିରେ ମୁଁ ଏଠି ଗରମ ତେଲରେ କିଛି ପଞ୍ଚଫୁଟଣ ଦେଉଛି ଆଉ ଏଠି ବେଶୀ ନାହିଁ, ଗୋଟେ ପିଞ୍ଚର ହିଙ୍ଗୁ ଆଡ଼୍ କରିବି ଆଉ ଧଣିଆ ପତ୍ର ଦେବି। କେୟାରଫୁଲି ଦେବେ, କାହିଁକିନା ଧଣିଆ ପତ୍ର ପକାଇଲା ବେଳେ ନିଆଁ ଉଠିଯିବ, ଯେଉଁଟାକି ମୁହଁ ପୋଡ଼ି ଯାଇପାରେ। ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇ ଡାଲି ଉପରେ ତାକୁ ଛୁଙ୍କ ଦେଇଦେବେ। ରେଡ଼ି ହେଇଗଲା ଏବେ ଆମର ଡାଲ ଫ୍ରାଏ। ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ରେସିପିକୁ। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ନେଇଛି। ଦୁଇଟି ବାଇଗଣକୁ ଏହିପରି ଆକାରର କାଟିକିନା ତାକୁ ତେଲରେ ଭାଜିବା ପାଇଁ ପକାଇ ଦେଇଛି। ଏପଟ ସେପଟ କରିକି ତାକୁ ହାଇ ଫ୍ଲେମ୍ରେ ଭାଜିବ, ନହେଲେ ବାଇଗଣ ଗୁଡ଼ିକ କଞ୍ଚିଆ ହେଇଯିବ। ନେକ୍ସଟ ଏପଟେ ମୁଁ ଦହିରେ କିଛି ଚିନି ପକାଇଛି। ଆପଣ ଚାହିଁଲେ ଚିନି ପାଉଡ଼ର ବି ନେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଏମିତି ଘାଣ୍ଟି ଦେଇଛି। ଆପଣ ଚାହିଁଲେ ଏଥିରେ ପାଣି ବି ଦେଇପାରିବେ। ମୁଁ ଏଥିରେ ଅଳ୍ପ ଟିକିଏ ପାଣି ଦେଇଛି। ଯଦି ପାଣି ଦରକାର ନାହିଁ, ତାହେଲେ ଦେବେ ନାହିଁ। ଦହିରେ ମୁଁ ଏଠି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବାଇଗଣରେ ପକାଇ ପାରିବେ। ଏପଟେ ପୁଣି ମୁଁ ପ୍ୟାନ୍ରେ ଛୁଙ୍କ ଦେବା ପାଇଁ ତେଲରେ ପଞ୍ଚଫୁଟଣ ଆଡ଼୍ କରିଛି। ପଞ୍ଚଫୁଟଣ ପରେ ଦୁଇଟି ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। ତାକୁ ଲୋ ଫ୍ଲେମ୍ରେ ଦେବେ, ନହେଲେ ଫୁଟଣ ଜଳିଯିବ। ତାକୁ ଘାଣ୍ଟି ସାରିଲା ପରେ ଭାଜିକି ରଖିଥିବା ବାଇଗଣ ଦୁଇଟିକି ଆଡ଼୍ କରି ତାକୁ ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ଶୀତଳ କରିବା ପାଇଁ ତାକୁ ଛାଡ଼ିଦେବେ। ଏପଟେ ଶୀତଳ ହେଇସାରିଲା ପରେ ବାଇଗଣକୁ ଆଣିକି ଦହିରେ ଆଡ଼୍ କରିବେ ଏବଂ ତା ଛୁଙ୍କ ଗୁଡ଼ିକ ଦେବେ। ନହେଲେ ଯଦି ସେ ଗରମ ଥିବ, ତାହେଲେ ଆମର ଦହିକି ଛିଡ଼ିଯିବ ଆଉ ସେ ଟେଷ୍ଟ ଭଲ ବି ଆସିବ ନାହିଁ। ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଦହି ବାଇଗଣୀ। ମୋତେ ତ ଦହି ବାଇଗଣୀ ବହୁତ ହି ଭଲ ଲାଗେ। ଦହି ବାଇଗଣୀ, ଦହି ଆଳୁ କି ଦହି ଭେଣ୍ଡି ଯାହା ହେଲେ ମୋତେ ବହୁତ ହି ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଏବେ ଆମର ଯିବା ନେକ୍ସଟ ରେସିପିକୁ। କିଛି ତେଲ ଦେଇ ସେଠି କାଟି ରଖିଥିବା ପନିରକୁ ଦେବା। ସେଥିରେ ପନିର ବହୁତ ସଫ୍ଟ ଅଛି, କାହିଁକିନା ମୁଁ ପନିରକୁ ନଖ ଉଷୁମ ପାଣିରେ ବତୁରେଇକିନା ରଖିଥିଲି, କାହିଁକିନା ସେ ହାର୍ଡ଼ ହେଇଯିବ। ଏପଟେ ମୁଁ ତାକୁ ଭାଜିକିନା ପନିର ରଖିଥିଲି। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ବି ଅଛି। ମୋ ହାତ ତାତି ଯାଉଛି, ସେଥିପାଇଁ ମୁଁ ଦେଖାଇ ପାରୁନି। ତଥାପି ଦେଖନ୍ତୁ କେତେ ସଫ୍ଟ ଅଛି, କେବଳ ଗରମ ପାଣିରେ ରଖିଥିଲି ବୋଲି। ଏପଟେ ଭାଜି ରଖିଥିବା ତେଲ ଯେଉଁ କଡ଼େଇରେ ଥିଲା, ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତିକୁ ମୁଁ ପକାଇଲି। ଆଉ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କା ପକାଇ ସେଥିରେ ମୁଁ ଅଦା କିଛି ପକାଇଥିଲି ଆଉ ତାପରେ 8ରୁ 9ଟା କାଜୁ ପକାଇଥିଲି। କାଟି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରି ମୁଁ ତାକୁ କିଛି ସମୟ ପାଇଁ ଭାଜିକି ସେଥିରେ କିଛି ପାଣି ଦେଇ ତାକୁ ସିଝେଇବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ତାକୁ ସାଇଡ଼୍ କରି ରଖିଦେଲି ଶୀତଳ ହେବା ପାଇଁ। ଶୀତଳ ହେଇସାରିଲା ପରେ ମୁଁ ଏଥିରୁ ତେଜପତ୍ର କାଢ଼ି ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବହୁତ ଚିକ୍କଣ କରିକି। ଏପଟେ ମୁଁ ଗୋଟେ କଡ଼େଇରେ ଘିଅ ଗୋଟେ ଚାମଚ ଆଉ ତେଲ 2 ଚାମଚ ଦେଇଥିଲି, କାହିଁକିନା ଘିଅ ପୋଡ଼ିଯିବନି ବୋଲି ମୁଁ 2 ଚାମଚ ତେଲ ସେଥିରେ ଦେଇଥିଲି ଆଉ ଟେଷ୍ଟ ବି ଭଲ ଆସିବ ଘିଅ ଆଉ ତେଲର। ନେକ୍ସଟ ମୁଁ ଏଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ୟାଟରକୁ ଏଥିରେ ଦେଇ ଭଲ ଭାବରେ ଘାଣ୍ଟି ଦେଇଥିଲି। ଆଉ ଘାଣ୍ଟି ସାରିଲା ପରେ ସେ ତାକୁ ମୁଁ କିଛି ସମୟ ଫୁଟେଇବା ପାଇଁ ତାକୁ ଟିକେ ପାଣି ଦେଇ ସେତିକିରେ ଘୋଡ଼େଇ ଦେଇଥିଲି। ନେକ୍ସଟ ସେ ତାପରେ ଦେଖନ୍ତୁ, ସେ ଏବେ ଫୁଟି ଯାଇଛି। ଫୁଟି ସାରିଲା ପରେ ଭାଜି ରଖିଥିବା ପନିରକୁ ଏଥିରେ ମୁଁ ଆଡ଼୍ କରିଥିଲି। ତାକୁ ଭଲ ଭାବରେ ଘାଣ୍ଟି ଦେଇଥିଲି, ଯେମିତିକି ପନିର ମସଲାକୁ ଆବଜର୍ଭ କରିନେବ। ଆଉ ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ବହୁତ ବଢ଼ିଆ କି ସେ ଆବଜର୍ଭ କରିନେଇଛି। ତା ଉପରେ ଗୋଟେ କ୍ରିମ୍ର କୋଟ୍ ଦେଇଥିଲି, ଯେଉଁଟାକି କାଜୁ 8 9ଟାକୁ ବତୁରେଇକିନା ଗ୍ରାଇଣ୍ଡିଙ୍ଗ କରିଥିଲି ମୁଁ। ଏବେ ତାକୁ ଟେଷ୍ଟ ଭଲ ଆସିବା ପାଇଁ କସୁରୀ ମେଥି ଆଡ଼୍ କରିଥିଲି ଆଉ ଗୋଟେ ଚାମଚ ଗରମ ମସଲା ଆଉ ଆହୁରି ବହୁତ ହି ବଢ଼ିଆ ଲାଗିବ ବୋଲି ହାଫ୍ ଚାମଚ ଚିନି। ଆପଣ ଚାହିଁଲେ ଚିନିର ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଚିନି ନେଇଛି। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେଇବା ଆଉ ଲାଷ୍ଟରେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ପନିର ମଖନି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ରେସିପିକୁ। ଏଠି ମୁଁ ଫିଙ୍ଗର ଚିପ୍ସ କରିବା ପାଇଁ କାଟିକି ରଖିଥିବା ଭେଣ୍ଡି, ଝୁଡ଼ଙ୍ଗ ଆଉ ପୋଟଳ, ଗାଜର ଆଉ ଆଳୁ ଏଠି ନେଇଛି। ଆପଣ ଚାହିଁଲେ କାଙ୍କଡ଼, କଦଳୀ ବି ନେଇପାରିବେ। ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସେତିକି ପରିବା ନେଇଛି। ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି, କାହିଁକିନା ତା ଟେଷ୍ଟ ଭଲ ଆସିବ। ଏଠି ଧଳା ରାଶି, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, କାହିଁକିନା ତା କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ, 3ରୁ 4 ଚାମଚ ବେସନ ଆଉ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ କିଛି ପାଣି ଦେଇ ତାକୁ ହାତରେ ଭଲକି ଗୋଳେଇ ଦେଇଛି, ଯେମିତିକି ଚାରିଆଡ଼େ ଭଲ ଭାବରେ ବେସନ ଆଉ କର୍ଣ୍ଣଫ୍ଲୋର୍ ଲାଗିଯିବ। ଏବେ ମୁଁ ଗରମ କରିଥିବା ତେଲରେ ତାକୁ ଆଡ଼୍ କରି ତାକୁ ଭଲ ଭାବରେ କଡ଼ା କରିକି ଛାଣିବି, ଯେମିତି ସେ କ୍ରିସ୍ପି ଲାଗିବ। ଆଉ ଦେଖନ୍ତୁ, ତା କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ କ୍ରିସ୍ପି ବି ଲାଗୁଛି। ଆଜି ଯଦି ମୁଁ ଏ ଥାଳିଟା ଆଣିଛି କେବଳ ମୋ ସାନ ଅପା ପାଇଁ, କାହିଁକିନା ମୋ ସାନ ଅପା କହିଲା, କାର୍ତ୍ତିକ ମାସ ପୂର୍ଣ୍ଣିମା ଆସୁଛି, ତ ତୁ ବିନା ପିଆଜ ରସୁଣରେ କିଛି ଥାଳି କର, ଯେମିତିକି ସମସ୍ତେ ଖାଇବେ ଆଉ ଭଲ ଲାଗିବ। ଲାଷ୍ଟରେ ମୁଁ ପାମ୍ପଡ଼ ଦେଉଛି, କାହିଁକିନା ପାମ୍ପଡ଼ ବିନା ତ ଥାଳି ଅଧୁରା ହିଁ ଅଧୁରା। କାହିଁକିନା ଥାଳିରେ ହେବ ଆଉ ପାମ୍ପଡ଼ ସେଥିରେ ନଥିବ, ସେଟା କ'ଣ ହେଇପାରିବ?
ଗୋଟି ଗୋଟି କରି ରେସିପି ଦେଖିଥିଲେ, ଏବେ କହିବେ ପୁରା ଦେଖିକି କେମିତି ହେଇଛି।
ଏଠି ମୁଁ କରିକି ରଖିଥିବା ଅରୁଆ ଭାତ ନେଇଛି।
ତାପରେ ମୋର ନେଇଛି ପନିର ମଖନୀ। ନେକ୍ସଟ ରଖିଛି ଦହି ବାଇଗଣୀ। ତାପରେ ରଖିଛି ଆଳୁ ମେଥି ଡାଲ ଫ୍ରାଏ। ନେକ୍ସଟ ଫିଙ୍ଗର ଚିପ୍ସ। ଆଉ ଏଠି ଦୁଇଟି ରଖିଛି ପାମ୍ପଡ଼, ଆଉ ଦୁଇଟି ରଖିଛି ଏଠି ଲଙ୍କା। ସରି, ଲୁଣ ରଖିବାକୁ ଭୁଲି ଯାଇଛି, କ୍ଷମା କରିବେ। ଏବେ ଦେଖନ୍ତୁ କେମିତି ହେଇଛି ମୋ ବିନା ପିଆଜ ରସୁଣ ବାଲା ଥାଳି।